ଓଡ଼ିଶା ଆଉଟ୍‌ସୋର୍ସିଂ ମେଡ଼ିକାଲ କର୍ମଚାରୀ ସଂଘର ସାଧାରଣ ବୈଠକ I hospital ପରିସରରେ ଥିବା ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ପି ରମେଶ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଉଟସୋର୍ସିଂ କର୍ମଚାରୀଙ୍କ ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ କର୍ମଚାରୀ ସଂଘର ଆବାହକ ପ୍ରତାପ ପ୍ରଧାନ, ରାଜ୍ୟ ମେଡିକାଲ ସଂଘ ନେତା ଲୋକନାଥ ମାଣ୍ଡିଆ, ଘନ ନାୟକ, ସରୋଜ ପାଣିଗ୍ରାହୀ, ଅଜିତ ପାତ୍ର, ସଭାପତି ସୁନୀଲ ପାତ୍ର, ଏନ୍ ନିରଞ୍ଜନ ଦାସ, ରମେଶ ରାଓ, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ଯୋଗଦେଇଥିବା ରାଜ୍ୟ କର୍ମକର୍ତ୍ତାଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମଚାରୀଙ୍କ ରହିଥିବା ବିଭିନ୍ନ ସମସ୍ୟା ଯଥା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କର୍ମଚାରୀଙ୍କ ମାନ୍ୟତା ପ୍ରଦାନ କରିବା, ନିୟମିତ କର୍ମଚାରୀ ପାଉଥିବା ଦରମା ଆକାରରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବା, ମହିଳା କର୍ମଚାରୀଙ୍କୁ ମାତୃତ୍ୱକାଳୀନ ସବୈତନିକ ଛୁଟି ପ୍ରଦାନ କରିବା, ଇପିଏଫ୍, ଇଏସ୍ଆଇ ବାବଦ ଅର୍ଥକୁ ସଠିକ୍ ପଇଠ କରିବା, କର୍ମଚାରୀଙ୍କୁ ସୁରକ୍ଷା ଓ କ୍ୱାର୍ଟର ପ୍ରଦାନ କରିବା, କାର୍ଯ୍ୟରତ ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ ଯୋଗ୍ୟତା ଅନୁସାରେ ଉଚ୍ଚ କୁଶଳୀ ହାରରେ ଦରମା ପ୍ରଦାନ କରିବା ଆଦି ଦାବି ନେଇ ଆଲୋଚନା କରାଯାଇଥିଲା। ଏହି ସମସ୍ତ ଦାବିକୁ ନେଇ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ସାଧାରଣ ବୈଠକରେ ସ୍ଥିର ହୋଇଥିଲା। ଏହି ଅବସରରେ ଆଉଟସୋର୍ସିଂ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।